ଦେବା ପାଇଁ ଏଭଳି ହୁଏତ କହିଥାଇପାରନ୍ତି।
ମ୍ୟାଡାମ ଦେଖନ୍ତୁ, ଅବିକା ତ ଆପଣ ତୃପ୍ତି ଶତପଥୀଙ୍କର ଯୋଉ ଭିଡିଓ ଯୋଉ ଅଛି, ସେ ମାରିଛନ୍ତି ପ୍ରକୃତି ମିଶ୍ରକୁ, ଆପଣ ତାକୁ ଡିଲିଟ୍ କରିପାରିବେ କି? ସେଟା ଗୋଟେ ଲ ହିସାବରେ ଠିକ କାମ କି? ସେ ତ ଅଲରେଡି ରେଜିଷ୍ଟର ହେଇଯାଇଛି। ଆପଣ ଦେଖନ୍ତୁ, ଏଇ ଜାଗାରେ ତୃପ୍ତି ମିଶ୍ର କେମିତି ହଁ ମାରିବେ ଯେ ମୁଁ ଯିବି ବାବୁସାନ ପାଖକୁ? ଏପର୍ଯ୍ୟନ୍ତ ବାବୁସାନଙ୍କ ଆଗରୁ ତରଫରୁ କିଛି ଗୋଟେ ମାନେ ଭଲ ଷ୍ଟେପ୍ ନାହିଁ। ଯଦି ସେମାନେ ଚାହିଁଥାନ୍ତେ, ଯୋଉ ଅପରାଜିତା ମହାନ୍ତି ଆଉ ବାବୁସାନ ହାତ ହଲଉଥିଲେ ବାଲକୋନିରେ, କାଲି ତୃପ୍ତି ମିଶ୍ର, ତୃପ୍ତି ଶତପଥୀ ଆଉ ବାବୁସାନ ହାତ ହଲେଇ ପାରିଥାନ୍ତେ। କାଲି ତାଙ୍କ ବର୍ଥଡେ ଥିଲା। ଏମାନେ ଜଷ୍ଟ ତାକୁ ଷ୍ଟ୍ରେଚ୍ କରୁଛନ୍ତି କି 14 ଦିନ ଗଲା ପରେ ସେମାନେ ଡିଭୋର୍ସ ଦେବେ। ଇଭେନ୍ ୟା ପରେ ତୃପ୍ତି ମିଶ୍ରଙ୍କ କେସ୍ଟା କ'ଣ, ତୃପ୍ତି ଶତପଥୀଙ୍କ କେସ୍ଟା କ'ଣ ହବ? ତାଙ୍କ ସେ ମାଡ଼ଟା ଫେରେଇ ଆଣିବା, ରିୱାଇଣ୍ଡ କରିଦେବା, ଭିଡ଼ିଓଟା ଯୋଉ ହେଇଛି ତାକୁ ରିୱାଇଣ୍ଡ କରିଦେବା, ଇଏ ତାଙ୍କ ଘରକୁ ପଳେଇବେ, ସେ ତାଙ୍କର ଆରାମ ଚେନ୍ନାଇ ଯିବେ, ସେଟା କରିହେବ କି? ତ ଏମାନେ ଏମିତି ରେଟ୍ରେ ତୃପ୍ତି ଶତପଥୀକୁ ଫସେଇଛନ୍ତି କି ଯୋଉ ପଟେ ହେଲେ ବି ତାଙ୍କର ହିଁ ହାର୍ମ ହବ। ଏମିତି ତ ଫ୍ୟାମିଲି ରିଲେସନ ତିନି ପାଞ୍ଚରୁ ଗଲାଣି, ସବୁ ଜାଗାରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ତାଙ୍କର ତ କିଛି ଆଉ ସମ୍ମାନ ବୋଲି ନାହିଁ। ଯୋଉ ଜାଗାକୁ ଯିବେ ସେ ତାଙ୍କୁ ଲୋକ ପଏଣ୍ଟ, ତମ ସ୍ୱାମୀ ଏଇଆ କରୁଥିଲେ, ତମେ ସେୟା କରିଥିଲେ। ସିଏ ତ ଗୋଟେ ନର୍ମାଲ ଏଡୁକେସନିଷ୍ଟ, ମଗର ଇଏ ତ ହଉଛି ଆମର ଫିଲ୍ମ ଷ୍ଟାର। ଯୋଉଠି ଯାହା କଲେ ବି ଆଙ୍କୁ ଲଜ୍ଜା ମଧ୍ୟ 1%ର ବି ନାହିଁ। କାରଣ ଏମାନେ ରିଅଲ ଲାଇଫରେ ବଞ୍ଚନ୍ତି, ରିଅଲ ଲାଇଫ ତାଙ୍କର ନାହିଁ ବୋଲି କହିଲେ ଚଳିବ। ନହେଲେ ଏତେ ଦିନ ତାଙ୍କୁ ଦିଆ ହେଲାଣି, କି ଦେହ ଖରାପ ତାଙ୍କର ହେଇଛି? ଉତ୍ତମ ମହାନ୍ତି ସାର୍ଙ୍କ ଦେହ ଖରାପ ହେଇଛି ଆମେ ମାନୁଛୁ, କିନ୍ତୁ ତା ପାଇଁ ରେସ୍ପନ୍ସିବିଲିଟି କିଏ? ତମ ପା ପୁଅ, ତମେ ତ ନିଜେ ଏଟାକୁ ଆସିକି ଆଗରେ ମୋ ବାପାର ଦେହ ଭଲ ନାହିଁ, ମୁଁ ତ ନିଜେ ନିଜେ ଗୋଡ଼େଇ ଗୋଡ଼େଇ ଆଜିକି 10 ବର୍ଷ ତଳେ କରିକି ବାହା ହେଇଥିଲି, I need to solve the problem. ତାଙ୍କର କୁଆଡ଼େ ଗଲା ଷ୍ଟେପ୍? ରବି ମିଶ୍ର ଆସୁଛନ୍ତି, ଇଏ ଆସୁଛନ୍ତି, ସିଏ ଆସୁଛନ୍ତି, ସେମାନେ କ'ଣ ପାଇଁ ଆସିବେ? ବାହା ହେଲା ସେମାନେ ଆସିଥିଲେ କି? It was his own decision. ତ ସେ କାହିଁକି ଆସିକି ନିଜେ କମ୍ପ୍ରମାଇଜ କରୁନାହାନ୍ତି ବାପାଙ୍କ ପାଇଁକି? ବାପାଙ୍କ ପାଇଁ ଲୋକମାନେ କାହିଁକି କମ୍ପ୍ରମାଇଜ କରିବେ? ଲୋକମାନଙ୍କର କ'ଣ ଅଛି? ତମେ ତ ଲୋକମାନଙ୍କୁ ପୁରା ଭୁଆଁ ବୁଲେଇ ରଖିଛ ରିଅଲ ଲାଇଫରେ। ଲୋକମାନେ ସେଇଟାକୁ ଦେଖି ଚାଲିଛନ୍ତି, ରିଅଲ ଲାଇଫ ଦେଖିପାରୁନାହାନ୍ତି। ଆପଣଙ୍କର କାମ ହେଲା ଆପଣଙ୍କ ଫ୍ୟାମିଲି କଥା ଆପଣ ନିଜେ ବୁଝିବେ। ଆଜି ଆସିବେ, କାଲି ଆସିବେ, ଲୋକ ଜଗିବେ, ଭାଇମାନେ ଆପଣ ଯାଆନ୍ତୁ ଖାଇବେ, ଏତେ ଦର ଆପଣ ସ୍ତ୍ରୀକୁ ଆଗ ଖାଇବାକୁ ଦିଅନ୍ତୁ ବସେଇକି।
ନିଶ୍ଚିତ ଭାବରେ ସ୍ତ୍ରୀ ପାଖକୁ କାହିଁକି ଯାଉନାହାନ୍ତି? ଫେରିବି ଆପଣ ପାଖକୁ ମ୍ୟାଡାମ, ଏ ଦିଗରେ ଆମେ ଅଧିକ।